ମଧ୍ୟପ୍ରାଚ୍ୟର ଯୁଦ୍ଧ ଉପରେ ସାରା ବିଶ୍ୱର ନଜର ଥିଲାବେଳେ ଆମେରିକାର ନଜର କିନ୍ତୁ ଚୀନ ଉପରେ। ଭାବୁଥିବେ ହଠାତ୍ ଚୀନ ଉପରେ ଆମେରିକାର ନଜର କାହିଁକି? ହଠାତ୍ ନୁହଁ, ଆମେରିକା ସବୁବେଳେ ଚୀନ କ'ଣ କରୁଛି ନ କରୁଛି ତା ଉପରେ ତୀକ୍ଷ୍ଣ ନଜର ରଖିଥାଉ। ଆଉ ଯେତେବେଳେ ସାଟେଲାଇଟ୍ ମାଧ୍ୟମରେ ଆମେରିକା ବି ସବୁବେଳେ ଖୋଜି ବୁଲୁଥାଏ ଯେ ଚୀନ କିଛି ଗୋଟେ ନୂଆ କରୁଛି କି, କିଛି ଗୋଟେ ନିଜର ପ୍ରତିରକ୍ଷା କ୍ଷେତ୍ରରେ ଆଗକୁ ପଳାଉଛି କି, କାରଣ ପ୍ରତିଦ୍ୱନ୍ଦ୍ୱୀ ଆଉ ଚୀନ ହେଉଛି ସେଇ ରାଷ୍ଟ୍ର ଯିଏ ଆମେରିକାର ଯେକୌଣସି ସହରକୁ ଟାର୍ଗେଟ କରିପାରିବ, ଇଣ୍ଟର କଣ୍ଟିନେଣ୍ଟାଲ ବାଲାଷ୍ଟିକ୍ ମିସାଇଲ୍ ରଖିଛି, ଏପରିକି ନ୍ୟୁକ୍ଲିୟର ଆର୍ସେନାଲ ନେଇକି ମଧ୍ୟ ପଠାଇ ପାରିବ। ତେଣୁ ଚୀନ ପ୍ରତି ଆମେରିକା ମନରେ ସବୁବେଳେ ଥାଏ। ଆଉ କାହିଁକି ନା ଯଦି ଯୁଦ୍ଧ ହୁଏ ତାର ସମସ୍କନ୍ଧ ଚୀନ ଆମେରିକାର, ତେଣୁ ଚୀନ ଉପରେ ସବୁବେଳେ ଆମେରିକା ନଜର ରଖିଥାଏ। ତେଣୁ ଯେତେବେଳେ ଆମେରିକାର ସାଟେଲାଇଟ୍ ଚୀନରେ କିଛି ଅଜବ ଜିନିଷ ଦେଖିଲେ, ଆମେରିକା ଚକିତ ହେଇଗଲା ଯେ ଚୀନ ଏତେ କମ୍ ସମୟରେ କେମିତି ନିଜର ପରମାଣୁର ମଡିଫିକେସନ କରେଇଛି, ମଡର୍ଣ୍ଣାଇଜେସନ ଚଲେଇଛି, ଆଉ ପରମାଣୁକୁ ନେଇକି କେମିତି ନୂଆ ନୂଆ ଏକ୍ସପେରିମେଣ୍ଟ ଚୀନ କରୁଛି। କ'ଣ ସେ ସାଟେଲାଇଟ୍ ଚିତ୍ର, ସେ ସାଟେଲାଇଟ୍ ଚିତ୍ରର ପ୍ରଭାବ କ'ଣ, ଆଉ ଇଏ କ'ଣ ସୂଚାଉଛି, ସାରା ବିଶ୍ୱ ପାଇଁ କ'ଣ ମେସେଜ, ଆଉ କାହିଁକି ଆମେରିକା ବି ଡରିବାର ଆବଶ୍ୟକତା ଅଛି, ସେ ସବୁ ବିଷୟରେ ଆଲୋଚନା କରିବା। ତେବେ ପ୍ରଥମେ ଯେଉଁ ଚିତ୍ର ବିଷୟରେ ଦେଖାଉଛି, ଇଏ ହେଉଛି ସେଇ ଅକ୍ଟାଗନ୍ ସେପ୍ର ଗୋଟେ ଦୃଶ୍ୟ ସାମ୍ନାକୁ ଆସିଛି, ସାଟେଲାଇଟ୍ ଇମେଜରୁ ଧରାପଡ଼ିଛି। ଇଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଏ ଯେଉଁ ସାଟେଲାଇଟ୍ ଇମେଜ, କାରଣ ସାଟେଲାଇଟ୍ ଇମେଜ ବହୁତ ଉପରୁ ଏ ଦୃଶ୍ୟକୁ କ୍ୟାପଚର କରାଯାଏ, ତେବେ ସବୁଗୁଡ଼ିକ ଛୋଟ ଛୋଟ ଦେଖାଯାଇଥାଏ। ତାକୁ ଆନାଲିସିସ୍ କରାଯାଏ, ପରବର୍ତ୍ତୀ ସମୟରେ ହିଁ କନକ୍ଲୁଜନରେ ପହଞ୍ଚାଯାଏ ଯେ ଏଇ ଜିନିଷଟା କ'ଣ ହେଇଥାଇପାରେ ଆଉ କ'ଣ ବୋଲି। ତ ଇଏ ଯେଉଁ ଦେଖୁଛନ୍ତି, ଇଏ ଦେଖନ୍ତୁ, ଇଏ ପୁରା ଚିତ୍ର, ଇଏ ପୁରା ଚାରିଆଡ଼େ ଆପଣ ଯାହା ଦେଖୁଥିବେ ଇଏ ପୁରା ମରୁଭୂମି ଭଳିଆ ଦେଖାଯାଉଛି, ଆଉ ଇଏ ମରୁଭୂମି ମଧ୍ୟ। ଇଏ ଯେଉଁ ମରୁଭୂମି ଅଞ୍ଚଳ ଆପଣ ଦେଖୁଛନ୍ତି, ଚାଇନା ଯେଉଁଠି ନିଜର ଲ୍ୟାଣ୍ଡରେ ଅର୍ଥାତ୍ ସ୍ଥଳଭାଗରେ ଯେଉଁଠି ତାର ନ୍ୟୁକ୍ଲିୟର ପ୍ରୋଗ୍ରାମ ଚଲେଇଛି, ନ୍ୟୁକ୍ଲିୟର ଫେସିଲିଟି ଚଲେଇଛି, ହାମିଶିଲୋ ଫିଲ୍ଡ, ତାର ହିଁ 140 ଆଉ 300 କିଲୋମିଟର ଦୂରରେ କିଛି ଏଭଳିଆ ଷ୍ଟ୍ରକ୍ଚର ସ୍ୟାଟେଲାଇଟ୍ ଇମେଜରୁ ଜଣାପଡ଼ିଛି। ତ ଏ ଷ୍ଟ୍ରକ୍ଚର ମାନେ କ'ଣ? ଆମେ ଚୀନ ବହୁତ କମ୍ ସମୟ ଭିତରେ ଏଭଳିଆ ଷ୍ଟ୍ରକ୍ଚରକୁ ତିଆରି କରିଛି। ଇଏ ଷ୍ଟ୍ରକ୍ଚର ଅର୍ଥ ମଧ୍ୟ ଦେଖିବେ, ଯଦି ମୁଁ କହିବି ଏ ଷ୍ଟ୍ରକ୍ଚରକୁ ବୁଝେଇବାକୁ ଯିବି, ଇଏ ଷ୍ଟ୍ରକ୍ଚର ଦେଖନ୍ତୁ, ଯାହା ଦେଖେଇଲି, ମଝିରେ ଗୋଟେ ରାଉଣ୍ଡ ସେପ୍ ଗୋଲ ଅଛି, ଏ ରାଉଣ୍ଡ ଏଇଠି ଦେଖନ୍ତୁ, ଏଇଟା ୟାକୁ ଘେରିକି ଆଉ ଗୋଟେ ରିଙ୍ଗ ଅଛି, ୟାକୁ ଘେରିକି ଆଉ ରିଙ୍ଗ ଅଛି, ଆଉ ତାପରେ ବାହାର। ତ ଏଇ ଯେଉଁ ଅକ୍ଟାଗନ୍ ସେପ୍ର ରିଙ୍ଗ, ଇଏ କ'ଣ ସୂଚାଉଛି ନା କୋରରେ ଅର୍ଥାତ୍ ଏ ମଝିରେ ନ୍ୟୁକ୍ଲିୟର ପ୍ରୋଗ୍ରାମ ଚାଲିଛି, ତା ଚାରିପଟେ ଅର୍ଥାତ୍ ଷ୍ଟୋରେଜ ଫ୍ୟାସିଲିଟି ଅଛି, ତା ସାଇଡ୍ରେ ତା ଏପଟେ ବଙ୍କର ଅଛି। ଅର୍ଥାତ୍ ଏଇ ଅକ୍ଟାଗନ୍ ସେପ୍ ପୁରା ଏହା ହିଁ ବୁଝାଉଛି ଯେ ଚାଇନା ଯିଏକି ନିଜର ନ୍ୟୁକ୍ଲିୟର ପ୍ରୋଗ୍ରାମ ଚଲେଇଛି, ICBM ରଖିଛି, ତାର ମାତ୍ର କିଛି କିଲୋମିଟର ଦୂରରେ ଏଭଳିଆ ଯେଉଁ ସେପ୍ କରିଛି ଆଉ ଏଠିରେ ମୁଭମେଣ୍ଟ ଦେଖାଦେଇଛି, ୟାର ଅର୍ଥ ହେଉଛି ଯେ ଚୀନ କେମିତି ସେକେଣ୍ଡ ଷ୍ଟ୍ରାଇକ୍ କ୍ୟାପାବିଲିଟିକୁ ରଖୁଛି। ୟାର ଅର୍ଥ ମୁଁ ସରଳରେ ବୁଝେଇ ଦେଉଛି କ'ଣ ନା, ଯଦି ଚୀନ ପାଖରେ ସେ କ୍ଷମତା ଅଛି, ଯଦି ତାପରେ ନ୍ୟୁକ୍ଲିୟର ଆଟାକ୍ ହୁଏ ସେ କେମିତି ନିଜକୁ ସର୍ଭାଇଭ୍ କରିପାରିବ, ଇଏ ହେଉଛି ତାର ଫାର୍ଷ୍ଟ। ଆଉ ସେକେଣ୍ଡ କ'ଣ, ନିଜକୁ ସର୍ଭାଇଭ୍ କରିକି ପୁଣି କାଉଣ୍ଟର ଆଟାକ୍ କରିପାରିବ ଶତ୍ରୁ ଦେଶ ଉପରେ। ତ ଇଏ ହେଉଛି ସେକେଣ୍ଡ ଷ୍ଟ୍ରାଇକ୍ କ୍ୟାପାବିଲିଟି। ତ ସେକେଣ୍ଡ ଷ୍ଟ୍ରାଇକ୍ କ୍ୟାପାବିଲିଟି ପାଇଁ କେମିତି ଚୀନ ପ୍ରସ୍ତୁତ ହେଉଛି, ଇଏ ହେଉଛି ତାର ନମୁନା। ବଙ୍କର ତିଆରି ହେଇଛି, ବଙ୍କର ଭିତରେ କେମିତି ପଶିଯାଇ ପାରିବେ, ଷ୍ଟୋରେଜ ଫ୍ୟାସିଲିଟି ଅଛି, ଆଉ ଭିତରେ ତାଙ୍କର କାମ ଚାଲିଛି। ଆଉ ଇଏ ଯେଉଁ ଦେଖୁଛନ୍ତି ୱେବ୍ ଅଫ୍ ସ୍ପାଇଡର, ଅର୍ଥାତ୍ ବହୁତ ମାତ୍ରାରେ, କାରଣ ପୂର୍ବରୁ ହିଁ ଖବର ଅଛି ଆମେରିକା ପାଖରେ ଯେ ଚୀନ ପାଖରେ ସେଇଭଳିଆ ଇଣ୍ଟର କଣ୍ଟିନେଣ୍ଟାଲ ବାଲାଷ୍ଟିକ୍ ମିସାଇଲ୍ ଅଛି, ଅର୍ଥାତ୍ ଉପମହାଦେଶୀୟ ମିସାଇଲ୍ ଅଛି, ଯିଏକି ଚୀନ ତା ଦେଶରୁ ଥାଇକି ଆମେରିକାର କୌଣସି ବି ସହରକୁ ତା ମିସାଇଲ୍ ମାଧ୍ୟମରେ ଟାର୍ଗେଟ କରିପାରେ, ଆଉ ସେଇ ମିସାଇଲ୍ ଗୁଡ଼ିକ ନ୍ୟୁକ୍ଲିୟର ଅର୍ଥାତ୍ ପରମାଣୁ ବୋମା ସାଙ୍ଗରେ ନେଇକି ଯାଇପାରେ। ଆଉ ସେଇଭଳିଆ ICBMର ବି ଗୋଟେ ଚିତ୍ର ଚୀନ ତାର 80ତମ ଯେଉଁ ପ୍ୟାରେଡ୍ ହେଇଥିଲା ୱାର୍ଲଡ ୱାର୍ ଟୁକୁ ଯେଉଁ ଶେଷର, ଏଇ ପ୍ୟାରେଡ୍ରେ ମଧ୍ୟ ଇଏ ଦେଖେଇଥିଲା। ଇଏ ହେଉଛି ସେଇ ICBM ଅର୍ଥାତ୍ ଇଣ୍ଟର କଣ୍ଟିନେଣ୍ଟାଲ ବାଲାଷ୍ଟିକ୍ ମିସାଇଲ୍, ଯାହାର ପ୍ରଦର୍ଶନ ଚୀନ ନିଜେ କରିଥିଲା। ତେଣୁ ୟା ମାଧ୍ୟମରେ ଚୀନ ଆମେରିକା ପାଖରେ ବା ଆମେରିକାର କୌଣସି ବି ଯେଉଁ ତାଙ୍କର ଅଛି ଯେଉଁ ଷ୍ଟେଟ୍ସ ଗୁଡ଼ିକ ଅଛି ତା ପାଖରେ ସେ ପହଞ୍ଚେଇ ପାରିବ, ଆଟାକ୍ କରିପାରିବ, ତା ପାଖରେ କ୍ଷମତା ଅଛି। ଆଉ ଯଦି ତା ସାଙ୍ଗରେ ପରମାଣୁକୁ ବି ଆଟାଚ୍ କରିକି ନିଆଯାଇପାରିବ, ତେବେ ଗୋଟେ ମିନିଟ୍ରେ ଧ୍ୱଂସ ହେଇଯିବ ଆମେରିକା। ତ ତାକୁ କେମିତି ଆହୁରି ଡେଭଲପ୍ ଚୀନ କରୁଛି, ତାର ନ୍ୟୁକ୍ଲିୟର ପ୍ରୋଗ୍ରାମକୁ କେମିତି ଆହୁରି ମଡର୍ଣ୍ଣାଇଜ୍ କରୁଛି ଆଉ ଡେଭଲପ୍ କରିକି ଆଗକୁ ନେଉଛି, ଇଏ ସାଟେଲାଇଟ୍ ଚିତ୍ରରୁ ଜଣାପଡ଼ିଛି, ଯାହା ବର୍ତ୍ତମାନ ଆମେରିକାର ମୁଣ୍ଡବଥାର କାରଣ ପାଲଟିଛି। କାହିଁକିନା ଇଏ ଯେଉଁ ଚିତ୍ର, ଇଏ କେବଳ ଏତିକି ନୁହେଁ, କାରଣ ଆମେ ବୁଝିବା ପାଇଁ ହୁଏତ ଲାଗୁଛି ଏତିକି, କିନ୍ତୁ ୟା ଭିତରେ ବହୁତ ସାରା ଜିନିଷ ଅଛି ଯାହାକୁ ଦେଖିକି ଆମେରିକା ଚକିତ ହେଇଛି। ମୁଁ ଟିକେ ଟିକେ ବୁଝିବାକୁ ଚେଷ୍ଟା କରୁଛି। ଯେଉଁ ଆପଣ ଦେଖୁଛନ୍ତି ଲମ୍ବା ଲମ୍ବା ଗାର ଗୁଡ଼ିକ, ଇଏ ଗାର ଗୁଡ଼ିକ ସୂଚାଉଛି, ଆନାଲିଷ୍ଟ ମାନେ ପାଇଛନ୍ତି କ'ଣ ନା ଇଏ ଗାର ଗୁଡ଼ିକ ଇଏ ସହିତ, ଇଏ ଅକ୍ଟାଗନ୍ ସହିତ କନେକ୍ଟିଭିଟି, ରେଲୱେ ମାଧ୍ୟମରେ କନେକ୍ଟିଭିଟି, ରୋଡ ମାଧ୍ୟମରେ କନେକ୍ଟିଭିଟି, ଅର୍ଥାତ୍ ଯେଉଁ ମୋବାଇଲ ଲଞ୍ଚର ସବୁ ଥାଏ।
ଯେମିତି ଆମେ ଦେଖିଥାନ୍ତି ଟ୍ରକ୍ ମାଧ୍ୟମରେ, ଯେଉଁ ଫଟୋଟା ବି ଦେଖେଇଲି, ଟ୍ରକ୍ରୁ କେମିତି ଛାଡ଼ାଯାଇପାରିବ ହେଉଛି ମିସାଇଲ୍ ଲଞ୍ଚର, ତ ମିସାଇଲ୍ ଗୁଡ଼ିକୁ ଛଡ଼ାଯାଇପାରିବ। ତ ମୋବାଇଲ ଲଞ୍ଚର ଯେଉଁଗୁଡ଼ିକ ଅଛି ତାକୁ କେମିତି ଏଠି ଆଣିକି ପହଞ୍ଚାଯାଇପାରିବ। ଏଠି ରେଲୱେ କନେକ୍ଟିଭିଟି ରଖାହେଇଛି, ଟ୍ରାନ୍ସପୋର୍ଟେସନର ସୁବିଧା କରାହେଇଛି, କମ୍ୟୁନିକେସନର ସୁବିଧା କରାହେଇଛି। ଅର୍ଥାତ୍ ଯଦି ଚୀନ ଉପରେ ଆକ୍ରମଣ ହେଲା, ତାହେଲେ ଏଇଠୁ ହିଁ ସେ ତାର କମାଣ୍ଡ ଦେଇପାରିବ, କମ୍ୟୁନିକେସନ କରିପାରିବ, ନିଜକୁ ସର୍ଭାଇଭ କରିକି ବି ରଖିପାରିବ। ତ ଏଭଳିଆ ଫେସିଲିଟି ବର୍ତ୍ତମାନ ଚାଇନା ବନେଇ ଚାଲିଛି, କମାଣ୍ଡ କରି ଦେଇପାରିବ ଆଉ କମ୍ୟୁନିକେସନ ବି ବନେଇ ରଖିପାରିବ। ତ ସେଥିପାଇଁ ସବୁ ପ୍ରକାର କନେକ୍ଟିଭିଟି ରଖିଛି। ଏଥିରେ ମୁଭମେଣ୍ଟ ମଧ୍ୟ ଦେଖାଦେଇଛି, ଅର୍ଥାତ୍ କେମିତି ତମ୍ବୁ ଟଣା ହେଇଛି, ପ୍ୟାରେଡ୍ ଚାଲିଛି, ରିହର୍ସାଲ ଚାଲିଛି, ଲୋକ ଏଠକୁ ଯିବା ଆସିବା କରୁଛନ୍ତି, ତାର ମୁଭମେଣ୍ଟ ଏଇ ମାର୍ଚ୍ଚ ଏପ୍ରିଲରେ କ୍ୟାପଚର ହେଇଛି। ଆଉ ପୂର୍ବରୁ ଏଭଳିଆ ଷ୍ଟ୍ରକ୍ଚରକୁ କିଛି ମାସ ପୂର୍ବରୁ ଆମେରିକା ଜାଣିପାରିଥିଲା। ଆଉ ଯେତେବେଳେ ସ୍ୟାଟେଲାଇଟ୍ ଚିତ୍ର କଥା ଆମେ କହୁଛନ୍ତି, ଇଏ ଏମିତି ନୁହଁ ଯେ କାଲି ଆସିଗଲା ଆମେ ଆଜି ନ୍ୟୁଜ୍ରେ ଦେଖାଉଛୁ, ସେମିତି ନୁହେଁ। କାରଣ ସ୍ୟାଟେଲାଇଟ୍ ଚିତ୍ର ବି ସେମାନେ ପ୍ରଥମେ କ୍ୟାପଚର କରିବେ, ତାଙ୍କ ପାଖରେ ରଖିବେ। କାରଣ ହଠାତ୍ ଏମିତି ସେମାନେ ଗୋଟେ କ୍ୟାପଚର କଲେ ସେମାନେ ବୁଝିପାରିବେନି ଏ ଜିନିଷ କ'ଣ। ସେମାନେ ନିଜେ ଆନାଲିସିସ୍ କରିବେ, କନକ୍ଲୁଜନରେ ପହଞ୍ଚିବେ, ତା କାରଣ ସେ ଜିନିଷ ସତ ବି ହେବା ଦରକାର। ସେମାନେ ବହୁତ ସମୟ ନିଅନ୍ତି ମାନେ ଆନାଲିସିସ୍ କରିବା ପାଇଁ, ତା ପରବର୍ତ୍ତୀ ସମୟରେ ମିଡ଼ିଆକୁ ଖବର ଆସିଥାଏ, ସେଥିପାଇଁ ସମୟ ଲାଗେ। ତେଣୁ ଇଏ ସେମିତି ନୁହଁ ଯେ କାଲି ଫଟୋ ନିଆହେଇଗଲା ମୁଁ ଆଜି ଦେଖାଉଛି, ସେମିତି କିଛି ନୁହେଁ। ତ ଇଏ ଯେଉଁ ଷ୍ଟ୍ରକ୍ଚରକୁ ଦେଖାଗଲା, ଇଏ ରାପିଡଲି ଗ୍ରୋ କରାହେଇଛି ଆଉ ୱିଦିନ୍ 5ରୁ 6 ବର୍ଷ ଭିତରେ ଧୀରେ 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 କାମ ବନିକି ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପ ନେଇସାରିଲାଣି। ତେଣୁ ବର୍ତ୍ତମାନ ଚାଇନା ଯେ ସମ୍ପୂର୍ଣ୍ଣ ରେଡି ଅଛି, କାରଣ ଆମେ ଦେଖୁଛୁ ଯେତେବେଳେ ମଧ୍ୟପ୍ରାଚ୍ୟ ଯୁଦ୍ଧ ହେଇଛି, ପରମାଣୁକୁ ନେଇକି ମଧ୍ୟ ବହୁତ ସାରା ଚାଲିଛି, କେମିତି ନ୍ୟୁକ୍ଲିୟର ଇରାନ ପରମାଣୁ ନ ତିଆରି କରିପାରିବ, ପରମାଣୁ ଆକ୍ରମଣକୁ ନେଇକି ମଧ୍ୟ ଆଲୋଚନା ଚାଲିଥିଲା, କିନ୍ତୁ ପରମାଣୁ ଆଟାକ୍ ହେବ ନାହିଁ, କିନ୍ତୁ କଥାବାର୍ତ୍ତା ଚାଲିଥିଲା। ଆଉ ଯଦି ଚାଇନା କଥା କହିବା, ସ୍ପେସିଫିକାଲି ଚାଇନାର ପଲିସି ହେଉଛି କ'ଣ? ନୋ ଫାର୍ଷ୍ଟ ୟୁଜ୍ ପଲିସି। ଅର୍ଥାତ୍ ଭାରତ ଭଳିଆ ଚାଇନା ବି ପ୍ରଥମେ ଆଟାକ୍ କରିବ ନାହିଁ ବା ପ୍ରଥମେ ଇନିସିଏଟ୍ କରିବନି ପରମାଣୁ ଯୁଦ୍ଧ, କିନ୍ତୁ ତାର ପଲିସି କ'ଣ? ଯଦି ତା ଉପରେ ଆକ୍ରମଣ ହୁଏ, ଇଏ କାଉଣ୍ଟରରେ ଆକ୍ରମଣ କରିବ। ତ ବର୍ତ୍ତମାନ ସେଇ ପଲିସି ନେଇକି ଚାଇନା ଚାଲୁଛି। କିନ୍ତୁ ବହୁତ ଜଣ ବିଲିଭ୍ କରନ୍ତି, ବିଶ୍ୱାସ ରଖନ୍ତି ଯେ ଚାଇନା ଇଏ ପଲିସିରେ କେତେବେଳେ ବି ୟୁଟର୍ନ ନେଇଯାଇପାରେ। ଅର୍ଥାତ୍ ଯଦି ସେ ଭାବିଲା ଯେ ନାଇଁ, ତା ଉପରକୁ ଥ୍ରେଟ୍ ଆସୁଛି, ତ ଇଏ ପ୍ରଥମେ ବି ଆଟାକ୍ କରିଦେଇପାରେ। ଆଉ କେବଳ ଚାଇନା ଏତିକିରେ ଅଟକିଛି ତାହା ନୁହେଁ, ଚାଇନା ଆହୁରି ମଧ୍ୟ ସ୍ୟାଟେଲାଇଟ୍ ତିଆରି କରିଛି, ଏଭଳିଆ ସ୍ୟାଟେଲାଇଟ୍ ତିଆରି କରିଛି ଯିଏକି ଯଦି ଚାଇନା ଆଡ଼କୁ ଆକ୍ଷେପ କରିକି କିଛି ଗୋଟେ ICBM ଅର୍ଥାତ୍ ଇଣ୍ଟରକଣ୍ଟିନେଣ୍ଟାଲ ବାଲାଷ୍ଟିକ୍ ମିସାଇଲ୍ କେଉଁ ବି ଦେଶରୁ ଛଡ଼ା ହେଉଛି, ତାର 90 ସେକେଣ୍ଡ ଭିତରେ ଚାଇନାର ସ୍ୟାଟେଲାଇଟ୍ ଜାଣିଦେବ ଯେ ଚୀନ ଆଡ଼କୁ ଗୋଟେ ମିସାଇଲ୍ ଆସୁଛି। ତେଣୁ ଯେଉଁଥିପାଇଁ କି ଏପଟୁ ସଙ୍ଗେ ସଙ୍ଗେ କାଉଣ୍ଟର ପାଇଁ ଗୋଟେ ମିସାଇଲ୍କୁ ପଠାଯାଇପାରିବ। ତେଣୁ ସେଭଳିଆ ଷ୍ଟ୍ରଙ୍ଗ ସ୍ୟାଟେଲାଇଟ୍ ବି ଚାଇନା ରେଡ଼ି କରିକି ରଖିସାରିଲାଣି। ତେଣୁ ସ୍ୟାଟେଲାଇଟ୍ ରେଡ଼ି ଅଛି ଡିଟେକ୍ଟ କରିବା ପାଇଁ ଯେ ଅନ୍ୟ କୌଣସି ଦେଶରୁ ବା ଶତ୍ରୁ ଦେଶରୁ କିଛି ମିସାଇଲ୍, ଇନକମିଂ ମିସାଇଲ୍ ତା ଆଡ଼କୁ ଆସୁଛି କି, ସ୍ପେଶାଲି ICBM। କାରଣ ICBM କ'ଣ ହୁଏ ନା, ସିଏ ପୁରା ଯଦି ସ୍ଥଳଭାଗରୁ ଛଡ଼ାଗଲା, ପୁରା ଉପରକୁ ଆକାଶ ମାର୍ଗକୁ ଯିବ, ପୁଣି ଆକାଶକୁ ଗଲା ପରେ ପୁଣି ଆଉ ଥରେ ରି-ଏଣ୍ଟର କରେ, ତ ତାର ପାଥ୍ ଜଣା ପଡ଼ିଯାଏ ICBMର। ତେଣୁ ୟାକୁ ସ୍ୟାଟେଲାଇଟ୍ ମାଧ୍ୟମରେ ଜାଣିହେବ ଆଉ ୟାକୁ 90 ସେକେଣ୍ଡ ଭିତରେ ପୁଣି ଜାଣିହେବ, କାରଣ ICBM ପହଞ୍ଚିବା ପାଇଁ ବହୁତ ସମୟ ଲାଗେନି। ତ 90 ସେକେଣ୍ଡ ଭିତରେ ସେ ଡିଟେକ୍ଟ କରିଦେବ, ଦରକାର ପଡ଼ିଲେ ଏପଟୁ ଚାଇନା ମିସାଇଲ୍ ଛାଡ଼ି ଦେଇପାରିବ। ତେଣୁ ଗୋଟେ ପଟେ ସ୍ୟାଟେଲାଇଟ୍ ରେଡ଼ି, ଏମିତି ଅକ୍ଟଗନ୍ ସେପ୍ ଯାହା ଦୁଇଟା ଜଣାପଡ଼ିଛି, ୟା ଭିତରେ କେମିତି କମାଣ୍ଡ ସେଣ୍ଟର କରିକି କାମ ଚାଲିଛି ଜୋରସୋରରେ। ଆଉ ସିଏ ବି ମାତ୍ର 120 କିଲୋମିଟର, 140 କିଲୋମିଟର ଦୂରରେ। ୟାର ଅର୍ଥ ହେଉଛି ଯେ ଯେଉଁ ହାମି ସିଲୋ ହେଉଛି ଫିଲ୍ଡ ରହିଛି, ଚୀନର ନ୍ୟୁକ୍ଲିୟର ଫ୍ୟାସିଲିଟି ଅଛି, ତା ସହିତ କେମିତି କନେକ୍ଟିଭିଟିକୁ ଇଜି କରାହେଇଛି। ଅର୍ଥାତ୍ ଯଦି କେତେବେଳେ ନ୍ୟୁକ୍ଲିୟର ଯୁଦ୍ଧ ହୁଏ, ପରମାଣୁ ଯୁଦ୍ଧ ହୁଏ, ଚୀନ କେମିତି ଯଥାଶୀଘ୍ର ଏସବୁକୁ ତାର ସବୁ କତକ ମିସାଇଲ୍ ଲଞ୍ଚର ସାଇଟ୍ ସବୁକୁ ଆସେମ୍ବଲ କରିକି ମିସାଇଲ୍ ଆଟାକ୍ କରିପାରିବ, ନ୍ୟୁକ୍ଲିୟର ଆଟାକ୍ କରିପାରିବ, ତାର ରେଡିନେସ୍, ତାର ପ୍ରସ୍ତୁତି ଚୀନ ଭିତିରିଆ ଚଲେଇଛି। ଆଉ ଇଏ ପାଖାପାଖି ବହୁତ ନିକଟତର ବି ହେଇଗଲାଣି। ଇଏ ହେଉଛି ତାର ଗୋଟେ ନମୁନା, ଯାହାକି ସାଟେଲାଇଟ୍ ଚିତ୍ରରୁ ଆମେରିକା ଜାଣିପାରିଛି। ତେଣୁ ବର୍ତ୍ତମାନ ଯେତେବେଳେ ଭାରତ, କାହିଁକିନା ଭାରତ ଚୀନର ସମ୍ପର୍କ ଆମେ ଜାଣିଛୁ, ଭାଇ ଭାଇ କହିକି କ'ଣ କରିଥିଲେ। ତେଣୁ ବର୍ତ୍ତମାନ ସବୁବେଳେ ଭାରତ ବି ଚୀନକୁ ଗୋଟେ ଥ୍ରେଟ୍ ଭାବରେ ହିଁ ଦେଖେ। ତେଣୁ ଯେତେବେଳେ ପଡ଼ୋଶୀ ରାଷ୍ଟ୍ର ଏତେ ସବୁ କରୁଛି, ସେ ସମୟରେ ଭାରତ ପାଇଁ ବି ଚିନ୍ତାର ବିଷୟ। କିନ୍ତୁ ଭାରତ ବି ନିଜର ପରମାଣୁ କାର୍ଯ୍ୟକ୍ରମକୁ ଜୋରଦାର ରଖିଛି। ଆମେ ବି ପରମାଣୁ ସମ୍ପନ୍ନ ରାଷ୍ଟ୍ର, ତେଣୁ ପରମାଣୁ ଯୁଦ୍ଧ ହେବା ଏତେ ସହଜ ନୁହେଁ। କିନ୍ତୁ ତଥାପି ଯଦି ମୁଁ କହିବି, ଯେଉଁ ସମୟରେ କି ଚୀନର ରାଷ୍ଟ୍ରପତି ଜିନପିଙ୍ଗ ଯାଇଥିଲେ ହେଉଛି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହିତ ସେ ବୈଠକ କରିଥିଲେ, ସେଇ ସମୟରେ ସିଧାସଳଖ ଚୀନ ଆମେରିକାକୁ କହିଦେଇଥିଲା ଯେ ତାଇୱାନ ମ୍ୟାଟରରେ ମୁଣ୍ଡ ଖେଳାନ୍ତୁ ନାହିଁ, ନହେଲେ ଏଇଟା ଗୋଟେ ଡେଞ୍ଜରସ୍ ଇଏ ହେଇଯିବ। କାରଣ ଯଦି ବି ଚୀନ ଆଉ ଆମେରିକା ମୁହାଁମୁହିଁ ହୁଅନ୍ତି ତେବେ ତାଇୱାନ ପାଇଁ, କାରଣ ତାଇୱାନ, ଚୀନ ସବୁବେଳେ ଭାବେ ତାଇୱାନ ହେଉଛି ଚୀନର ଅଂଶ, ଆଉ ତାଇୱାନ ନିଜକୁ ସୋଭରେନ୍ ଭାବେ, ନିଜକୁ ସ୍ୱତନ୍ତ୍ର ଭାବେ। ଆଉ ଏଇ ଜିନିଷରେ ଆମେରିକା ସବୁବେଳେ ତାଇୱାନ ପଛରେ ଛିଡ଼ା ହେଇଛି। ତେଣୁ ତାଇୱାନ ମ୍ୟାଟରରେ ଯଦି ଆମେରିକା କହିଲା, ତେବେ ଚୀନ ଆଉ ଆମେରିକା ମୁହାଁମୁହିଁ ହେଇଯିବେ। ଆଉ ଚୀନର ଇଏ ଆଭିମୁଖ୍ୟ ବି ରହିଛି ଯେ ଆଜି ନହେଲେ କାଲି କିଛି ବର୍ଷ ଭିତରେ ଚୀନ ତାଇୱାନ ଦଖଲ କରିବାକୁ ଆସିବ, ଆଉ ସେଇ ସମୟରେ ଆମେରିକା ଯଦି ହସ୍ତକ୍ଷେପ କଲା, ତେବେ ଆମେରିକାକୁ କେମିତି ମୁହଁତୋଡ଼ ଜବାବ ଦିଆଯିବ, ସେଥିପାଇଁ ଚୀନ ବି ଭିତରିଆ ପ୍ରସ୍ତୁତି କରିଛି। କାରଣ ଯୁଦ୍ଧ କେଉଁ ସମୟରେ କାହାର ଦ୍ୱାର ଦେଶରେ ପହଞ୍ଚିବ, ହୁଏତ ବର୍ତ୍ତମାନ ସମୟରେ କେହି କହିବା ମୁସ୍କିଲ, କିନ୍ତୁ ଗୋଟେ ଛୋଟ ଜିନିଷ ବି କେତେ ଆଗକୁ ନେଇଯାଇପାରେ ତାହା ଆମେ ବର୍ତ୍ତମାନ ଭାବିବା ଠିକ୍ ନୁହେଁ। ତ ସବୁ ଦେଶ ନିଜ ନିଜ ଲେବୁଲରେ ପ୍ରିପେୟାର କରୁଛନ୍ତି ଆଉ ଚୀନର ପ୍ରିପାରେସନ୍ ଟିକିଏ ଉପର ଲେବୁଲରେ ଅଛି, ତ ଯାହାକୁ ସବୁବେଳେ ଆମେରିକା ଟ୍ରାକ୍ କରୁଥାଏ। ଆଉ ଟ୍ରାକ୍ କରି କରି ଯେତେବେଳେ ଏଇ ସେପ୍ ଯେତେବେଳେ ସେ ଜାଣିବାକୁ ପାଇଲା, ସେଇ ସମୟରେ ହିଁ ଆମେରିକା ଚକିତ ହୋଇଯାଇଛି। ମୁଁ ଟିକେ ଭିଜୁଆଲକୁ ବୁଝେଇ ସାରି ଦେଉଛି। ଇଏ ହେଉଛି ସେଇ ଅକ୍ଟାଗନ୍ ସେପ୍। ଅକ୍ଟାଗନ୍ ସେପ୍ର ବାହାରେ ଇଏ ତାଙ୍କର ଯେଉଁ ଷ୍ଟୋରେଜ୍ ଫ୍ୟାସିଲିଟି, ଅଏଲ୍ ଟ୍ୟାଙ୍କର, ଏସବୁର ଜିନିଷ। ଆଉ ଇଏ ଯେଉଁ ଦେଖୁଛନ୍ତି, ଏଠି ମଧ୍ୟ କେମିତି ଲୋକେ ରହିପାରିବେ, କିଛି ପୋର୍ଟ ଅଛି ଯେଉଁ ଜାଗାରେ ତାଙ୍କର ମିଲିଟାରୀ ଲୋକମାନେ ବସବାସ କରୁଛନ୍ତି, ରହୁଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଏବେ ବି ଅନନୋନ୍ ଅଛି ଯେ ଏଇ ଯେଉଁ ପୋର୍ଟ ଅଛି, ଏ ପୋର୍ଟରେ କେଉଁ ପ୍ରକାର ଅସ୍ତ୍ର ରହିଛି, କେଉଁ ପ୍ରକାର ମିସାଇଲ୍ ଆରେଞ୍ଜମେଣ୍ଟ ଅଛି, ନ୍ୟୁକ୍ଲିୟର ଯଦି ବ୍ୟବହାର କରାଯାଉଛି କେଉଁ ଟାଇପ୍ର। କାହିଁକିନା ଚୀନ ପାଖରେ ସେଭଳି କ୍ଷମତା ଅଛି ଯେ ଇଏ ଯେଉଁ ପଣ୍ଡୁବି ଯେଉଁ କୁହାଯାଏ ସବମରିନ୍, ସେଠୁ ବି ସେ ମିସାଇଲ୍ ଆଟାକ୍ କରିପାରିବ, ନ୍ୟୁକ୍ଲିୟର ମିସାଇଲ୍ ଆଟାକ୍ କରିପାରିବ। ଏୟାରକ୍ରାଫ୍ଟରୁ ବି, କାହିଁକିନା ପଞ୍ଚମ ପିଢ଼ିର, ଷଷ୍ଠ ପିଢ଼ିର ଯେଉଁ ଥାଏ ହେଉଛି ଯୁଦ୍ଧ ବିମାନ, ଲଢ଼ୁଆ ଯୁଦ୍ଧ ବିମାନ, ସେଠୁ ବି ପରମାଣୁ ଆକ୍ରମଣ ଚୀନ କରିପାରିବ, ସେ କ୍ଷମତା ଅଛି। କିନ୍ତୁ ଇଏ ସ୍ଥଳଭାଗର ଇଏ କୋର୍ ଫେସିଲିଟି ତାର, ଯେଉଁଠିକି ମେନ୍ କାମ ତାର ନ୍ୟୁକ୍ଲିୟର ଚାଲୁଛି, ତାର କିଛି ଦୂରରେ ଏଭଳିଆ ଏତେ ବଡ଼ ମାତ୍ରାରେ କନେକ୍ଟିଭିଟି, ସେପ୍ ବନିବା, ଏତେ ବଡ଼ ଇନଫ୍ରାଷ୍ଟ୍ରକ୍ଚର ହେବା, ଇଏ ବର୍ତ୍ତମାନ ଆମେରିକାକୁ ଝଟକା ଦେଇଛି। ଏବଂ କେବଳ ଆମେରିକା ନୁହଁ, ଭାରତ ପାଇଁ ବି ଇଏ ଗୋଟେ ଚିନ୍ତାର ବିଷୟ ରହିବ ସବୁବେଳ ପାଇଁ। କାରଣ ଯେତେବେଳେ ଶତ୍ରୁ ଶକ୍ତିଶାଳୀ ହୁଏ, ସେ ସମୟରେ ଆମକୁ ବି ଶକ୍ତିଶାଳୀ ହେବାର ଆବଶ୍ୟକତା ଅଛି। କାରଣ ଯୁଦ୍ଧ କାହା ସହିତ କେତେବେଳେ ହେବ, ଏକଥା ହୁଏତ କେହି ଜାଣିନାହାନ୍ତି। ସବୁ ଦେଶ ନିଜକୁ ସବୁବେଳେ ଶକ୍ତିଶାଳୀ କରୁଛନ୍ତି, ରେଡି କରିକି ରଖୁଛନ୍ତି। ତେଣୁ ଆଶା କରୁଛି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ ଯେ ଚୀନ କେମିତି ନିଜକୁ ବଳିଆନ କରିବାରେ ଲାଗିଛି, ଆଉ ଯଦି ଆମେରିକା ସହିତ କେବେ ଯୁଦ୍ଧ ହୁଏ, ଚୀନ କେମିତି ଆମେରିକାକୁ ମୁହଁତୋଡ଼ ଜବାବ ଦେବ, ସେ ପାଇଁ କେମିତି ଭିତିରିଆ ପ୍ରସ୍ତୁତ କରୁଛି। ଆମେରିକାର ଇଗଲ I ତାକୁ ପୁରା ତୀକ୍ଷ୍ଣ ନଜରରେ ଦେଖୁଛି।